ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ବଡ଼ହାବେଳିସାହି ପାଞ୍ଚଘେରିଆ ଗ୍ରାମରେ ଚାଞ୍ଚଲ୍ଯକର ଘଟଣା। ପାଞ୍ଚଘେରିଆ ଲୁଣାବନ୍ଧରୁ ମଣିଷ କଙ୍କାଳ ସହ ଠାବ ହେଲା ଖପୁରୀ, ଦାନ୍ତ, ହାଡ଼। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତକାଲି ସନ୍ଧ୍ୟା ସମୟରେ ସମୁଦ୍ର ପାଖ ଏକ ନାଳି ବନ୍ଧ ନିକଟ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡ଼ିଥିଲା। କୁକୁରମାନେ କିଛି ମାଂସ ଧରି ଦୌଡୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖପୁରୀ ସହ ନର କଙ୍କାଳ ଉଦ୍ଧାର କରିଥିଲା। ତେବେ ନର କଙ୍କାଳ ଠାବ ପରେ ସ୍ଥାନୀୟ ଅଞ୍ଚଳରେ ନିଖୋଜ ମା ଝିଅଙ୍କୁ ନେଇ ସନ୍ଦେହ ଉଙ୍କି ମାରିଥିଲା।
ମୋ ମା, ମୋ ଭଉଣୀ ଯାଇଥିଲା ବାଲିମୁଣ୍ଡା ବଜାରକୁ ସୁଭଦ୍ରା ଯୋଜନା କରିବା ପାଇଁ, ବଜାରରୁ ଆଉ ଫେରି ନାହିଁ। ଆମେ ଖୋଜାଖୋଜି କଲାକୁ ରାସ୍ତାରେ ଦେଖିନି, ତାର ଭଙ୍ଗା ଚୁଡ଼ି କିଛି ପଡ଼ିଛି। ତାପରେ ଯାଇ ଥାନାରେ ଏଫଆଇଆର ଦେନୁ। ଥାନା ବାଲା ଆସି ସକାଳ ଇନକ୍ୱାରି କରି ନେଇକି ଗଲେ। ତା ନା ଗୁରୁପଦ ଗାୟନ। ସେ ଯେମିତି ସୂର୍ଯ୍ୟର ଆଲୋ ନ ଦେଖେ ଆଉ ତାକୁ ଏଠି ତା ସ୍ବାମୀ।
ନିଖୋଜ ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ଉଭୟଙ୍କୁ ହତ୍ୟା କରିବା ପାଇଁ କରାଯାଇଥିଲା ପ୍ରି ପ୍ଲାନ୍। ଆଉ ପ୍ଲାନ୍ କରିଥିଲା ଝିଅ କୌଶଲ୍ୟା ନାୟକଙ୍କ ସ୍ୱାମୀ। ସ୍ତ୍ରୀ ଏବଂ ଶାଶୁକୁ ରାସ୍ତାରୁ ହଟାଇ ଦେବାକୁ କରିଥିଲା ମାଷ୍ଟର ପ୍ଲାନ୍। ହତ୍ୟା ପରେ ଏକ ବସ୍ତାରେ ବାନ୍ଧି ଫୋପାଡ଼ି ଦେଇଥିଲା, ଯାହା ଗତକାଲି ଉଦ୍ଧାର କରାଯାଇଛି।
ପ୍ରାଇମ୍ ଆକ୍ୟୁଜ୍ ତାର ନିଜର ହଜବେଣ୍ଡ, ଯାହାର ନାଁ ଗୁରୁପଦ ଗାୟନ, ବୟସ 38, ବାପା ବାବୁରାମ ଗାୟନ। ସେ ତାର ନିଜର ସ୍ତ୍ରୀ ଆଉ ତାର ଶାଶୁକୁ ହତ୍ୟା କରିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। Dead body as of now ଗୋଟେ ମିଳିଛି, ଆଉ ଗୋଟେ ଜାଗାରେ ଅଛି ବୋଲି ଆମକୁ ଖବର ମିଳୁଛି। ଆମେ ସେଇଟାକୁ ବି ଭେରିଫାଏ କରିବାକୁ ଯାଉଛୁ।
ତେବେ ଚାଞ୍ଚଲ୍ୟକର ହତ୍ୟାରୁ ଉଠିଛି ପରଦା। ଅଭିଯୁକ୍ତ ସହ ସାମିଲ ଥିଲା ତା ବାପା। କେଉଁ କାରଣରୁ ଏହି ଡବଲ ମର୍ଡର କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଭଦ୍ରକ ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।